ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ପୁଣି ଆଉ ଏକ ନୂତନ ସ୍ୱାଦର ଭିଡ଼ିଓ ଆପଣଙ୍କର ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି, ଯାହାର ବିଷୟବସ୍ତୁ ରହିଛି ଜୁଲାଇ ମାସରେ ମେଷ ରାଶିରେ ବିଚିତ୍ର ସଂଯୋଗକୁ, ଗ୍ରହମାନଙ୍କର ବିଚିତ୍ର ସଂଯୋଗକୁ ଅପୂର୍ବ ତାର ଫଳ ଏବଂ ଅପୂର୍ବ ତାର ଯୁଗ। ଏ ବିଷୟଟି ଆପଣ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହାର ସ୍ୱାଦକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏବଂ ବୁଝନ୍ତୁ। ଏବେ ଯିବା ବିଷୟବସ୍ତୁ ଉପରକୁ। ଜୁନ୍ ମାସର ପରିସମାପ୍ତିର ବେଳ, ଜୁଲାଇର ଅୟମାରମ୍ଭ। ଜୁଲାଇର ଆରମ୍ଭରେ 15 ଦିନ ଅଷାଢ଼ର 15 ଦିନ ଏବଂ ଦ୍ୱିତୀୟ ପ୍ରାନ୍ତ ହେଲା ଶ୍ରାବଣର 15 ଦିନ। ତେଣୁ ଏହି ସମୟ ଏକ ବିଚିତ୍ର ଯୋଗ ନେଇ ଆପଣଙ୍କ ପାଖକୁ ସମୟ ଆସିଛି ଏବଂ ସେ ସମୟରେ ଆପଣ କିଛି ତା'ର ସଦୁପଯୋଗ କରନ୍ତୁ। ଏ ସମୟର ଖେଳରୁ ଆପଣ କିଛି ଶିଖନ୍ତୁ ଏବଂ ନିଜର ଜୀବନକୁ ମଧ୍ୟ ସେହି ଅନୁପାତରେ ପରିବର୍ତ୍ତିତ କରାନ୍ତୁ। ଆପଣଙ୍କର ଏ ମାସରେ ଯେତେବେଳେ ଶନି ରହିଛନ୍ତି ଏକାଦଶରେ, ଏକାଦଶ ଶେଷ ପର୍ଯ୍ୟାୟକୁ ଶନି ଆସିଗଲେଣି। ଏହାପରେ ଆପଣଙ୍କର ଶନି ସପ୍ତାହ ମାର୍ଚ୍ଚ 29 2024 ଆରମ୍ଭ ହେବ। ରାହୁ ରହିଛନ୍ତି ଦ୍ୱାଦଶରେ, ମଙ୍ଗଳ ରହୁଛନ୍ତି ଆପଣଙ୍କର ଜନ୍ମସ୍ଥାନରେ ଏକ ସ୍ଥାନରେ, 2ରେ ବୃହସ୍ପତି ରହୁଛନ୍ତି, 3ରେ ରବି ରହୁଛନ୍ତି ଏବଂ ବୁଧ ଶୁକ୍ର ମଧ୍ୟ ରହୁଛନ୍ତି। ଦ୍ୱିତୀୟାର୍ଦ୍ଧ ବେଳକୁ ଆପଣଙ୍କର ବୁଧ ପଳେଇଯିବେ ସିଂହକୁ। ତେଣୁ ଗୋଟେ ବିଚିତ୍ର ଯୁଗ ଏଇଥିପାଇଁ କୁହାଯାଉଛି। ଆପଣ ଦେଖନ୍ତୁ ଯେ ସମସ୍ତ ପ୍ରତି ରାଶିର ତାର ଅଷ୍ଟମ ସ୍ଥାନ ହେଲା ଗୋଟେ ମୁଖ୍ୟ ସ୍ଥାନ। ଅଷ୍ଟମ ସ୍ଥାନ କ'ଣ ଦର୍ଶାଏ ନା, ଅଷ୍ଟମ ସ୍ଥାନ ଆକ୍ଚୁଆଲି ଦେଖାଏ ମୃତ୍ୟୁର ସ୍ଥାନ। ଅଷ୍ଟମ ସ୍ଥାନ ଗୁପ୍ତ ବିଦ୍ୟାର ସ୍ଥାନ, ଗୁପ୍ତ ରୋଗର ସ୍ଥାନ, ଗୁପ୍ତ ଧନର ସ୍ଥାନ ଏବଂ ଆପଣଙ୍କର ଗୁପ୍ତ ଶତ୍ରୁର ସ୍ଥାନ। ଆପଣଙ୍କର ଲଟେରୀ ଇତ୍ୟାଦିରୁ ଗୁପ୍ତ ପଇସା ବା କିଛି ପଇସା ଆସିବାର ମଧ୍ୟ ଇଏ ସ୍ଥାନ। ତେଣୁ ଇଏ ଗୋଟେ ବିଚିତ୍ର ଅଷ୍ଟମର ସ୍ଥାନ ଆପଣଙ୍କ ପାଇଁ। ଯେତେବେଳେ ଜୁଲାଇ ମାସ ଆସିବ, ସେତେବେଳେ ଆପଣଙ୍କର ଶନି ଯେତେବେଳେ ରହୁଛନ୍ତି ଏକାଦଶରେ, ଇଏ ଦଶମ ସ୍ଥାନରେ ଦଶମ ଭାବରେ ଦୃଷ୍ଟି ପକାଇବେ କେଉଁଠିକି ନା ଅଷ୍ଟମ ସ୍ଥାନକୁ। ଯେତେବେଳେ ଆପଣ ଦ୍ୱାଦଶରେ ରହୁଛନ୍ତି ରାହୁ, ସିଏ ମଧ୍ୟ ଦୃଷ୍ଟି ରହୁଛି ଅଷ୍ଟମକୁ, ବିଛା ରାଶି ଉପରକୁ। ଆପଣଙ୍କର ମଙ୍ଗଳ ଯେତେବେଳେ ରହିଲା ଲଗ୍ନରେ, ସିଏ ମଧ୍ୟ ଅଷ୍ଟମ ସ୍ଥାନକୁ ଅଷ୍ଟମ ଦୃଷ୍ଟିରେ ସେ ଦେଖୁଛନ୍ତି। ଆପଣଙ୍କର ବୃହସ୍ପତି ଯେତେବେଳେ ରହିଲେ ଆପଣଙ୍କର ବୃଷରେ, ତେଣୁ ସିଏ ତାଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଦୃଷ୍ଟିରେ ସିଏ ଅଷ୍ଟମକୁ ଦେଖୁଛନ୍ତି। ଯେତେବେଳେ ଶୁକ୍ର ରହୁଛନ୍ତି କର୍କଟରେ, ସେତେବେଳେ ସିଏ ମଧ୍ୟ ପଞ୍ଚମ ଦୃଷ୍ଟିରେ ସେଇ ଅଷ୍ଟମକୁ ଦେଖୁଛନ୍ତି। ଇଏ ସମସ୍ତ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ଉପରେ ଅଷ୍ଟମ ସ୍ଥାନକୁ ରହିଯାଉଛି। ଇଏ ଗୋଟେ ବିଚିତ୍ର ସଂଯୋଗ ସୃଷ୍ଟି ହେଉଛି। ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ର ଦ୍ୱିତୀୟ ସ୍ଥାନକୁ ଚାଲିଯିବ, ଇଏ ଗୋଟେ ଖରାପ ସ୍ଥିତି ଆଣିକି ଥୋଇବ ଆପଣଙ୍କୁ। ଯେତେ ଚନ୍ଦ୍ର ଦ୍ୱିତୀୟ ସ୍ଥାନକୁ ଚାଲିଯିବ ମାସରେ, ସେତେବେଳେ ଚନ୍ଦ୍ର ମଧ୍ୟ ସେଇ ଅଷ୍ଟମକୁ ଦେଖିବ ଏବଂ ଚନ୍ଦ୍ର ଅଷ୍ଟମକୁ ଦେଖିବାଟା ଗୋଟେ ଖରାପ ଯୋଗ ନିଶ୍ଚିତ ଭାବରେ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ଜୁଲାଇ 2 ତାରିଖ, 3 ତାରିଖ ଏବଂ ଜୁଲାଇ 29, 30, 31, ଇଏ 5 ଦିନ ଆପଣ ନିଶ୍ଚିତ ଭାବରେ ସତର୍କ ହୁଅନ୍ତୁ। କାରଣ ଚନ୍ଦ୍ର ଏହି 5 ଦିନ ଆପଣଙ୍କର ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହିବ। ଯେତେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ରହିବ, ଇଏ ସବୁଯାକ ଗ୍ରହଙ୍କର ଇଏ 5ଟି ଗ୍ରହ ସହ ଚନ୍ଦ୍ରଙ୍କ ଦୃଷ୍ଟି ମଧ୍ୟ ସେଇ ଅଷ୍ଟମ ସ୍ଥାନକୁ ପଡ଼ିବ। ତେଣୁ ଏହି 5 ଦିନ ନିହାତି ନିଶ୍ଚିତ ଭାବେ ଆପଣ ସତର୍କ ହେବେ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ। ଏବଂ ଯେତେବେଳେ ପୁଣି ଆପଣଙ୍କର ଚନ୍ଦ୍ର ବିଛା ରାଶିକୁ ଚାଲିଯିବେ, ସେଇ ଅଷ୍ଟମ ସ୍ଥାନକୁ ଯେତେ ଚନ୍ଦ୍ର ଯିବେ, ସେ ସମୟ ମଧ୍ୟ ଆପଣଙ୍କୁ ସତର୍କ ହେବା ପାଇଁ ଟିକେ ପଡ଼ିବ। ସେ ଚନ୍ଦ୍ର ଯେତେବେଳେ ଜୁଲାଇ 17 ତାରିଖ ଆଉ 18 ତାରିଖ, ମନେ ରଖନ୍ତୁ, ଜୁଲାଇ 17 ଆଉ 18ରେ ନିଶ୍ଚିତ ଭାବରେ ଚନ୍ଦ୍ର ଆପଣଙ୍କର ରହିବେ ବିଛାରେ। ତେଣୁ ଚନ୍ଦ୍ର ଯେତେବେଳେ ଅଷ୍ଟମ ସ୍ଥାନରେ ରହିଯିବ ଏବଂ ଅନ୍ୟ ଶନି, ରାହୁ ଆଉ ମଙ୍ଗଳ, ବୃହସ୍ପତି ଏବଂ ଯେତେ ଶୁକ୍ରଙ୍କ ସମସ୍ତଙ୍କ ଦୃଷ୍ଟି ଯେତେବେଳେ ଅଷ୍ଟମ ସ୍ଥାନକୁ ପଡ଼ିବ, ଇଏ ଗୋଟେ ମାନେ ନକାରାତ୍ମକ ସହ କିଛି ସକାରାତ୍ମକ ମଧ୍ୟ ପଡ଼ିବ ପ୍ରଭାବ। ତେଣୁ ସେଥିପ୍ରତି ମୋର ଆପଣଙ୍କୁ ପରାମର୍ଶ, ଆପଣ ନିଶ୍ଚିତ ଭାବରେ ସେଥିପ୍ରତି ଟିକେ ସତର୍କ ହେବେ ଏବଂ ସେ ସମୟକୁ ଏଇ ଯେଉଁ ମୁଁ କହିଲି 5, 2, 7 ଦିନର ସମୟଟାକୁ ଟିକେ ଆପଣ ନିଶ୍ଚିତ ଭାବରେ ଜଗିବେ। ଏଇଟା ଆମର ମେଷ ରାଶି ପାଇଁ ନିଶ୍ଚିତ ଭାବରେ କହିବାର କଥା। ତେଣୁ ଆପଣ ନିଶ୍ଚିତ ଭାବରେ ସତର୍କ ହୁଅନ୍ତୁ। ଯେଉଁମାନେ ପିତାମାତା ଅଛନ୍ତି ବା ସେମାନଙ୍କର ପିଲାପିଲିଙ୍କର ଶୁଭକର୍ମ ସେମାନେ ସମ୍ପୂର୍ଣ୍ଣ ତ ହେବ, କିନ୍ତୁ କିଛି ବାଧାବିଘ୍ନ ନିଶ୍ଚିତ ଭାବରେ ଆସିବ। କିଛି ବାଧାବିଘ୍ନ ଭିତରେ ଆପଣ ହୁଏତ ସଫଳତା ପାଇବେ। ଯେଉଁମାନେ ଚାକିରି କରୁଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ସଫଳତା ନିଶ୍ଚିତ ରହିବ, ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି। କିନ୍ତୁ ବାଧାବିଘ୍ନକୁ କେବେ ଏଡ଼ାଇ ଦିଆଯାଇ ନପାରେ। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ଶିକ୍ଷା କରୁଛନ୍ତି, ସେମାନଙ୍କର ମଧ୍ୟ ମାନସିକ ଟିକେ ଭାରାକ୍ରାନ୍ତ ରହିବ, ସେମାନେ ଟିକେ ମାନସିକ ଚାପରେ ରହିବେ ଏବଂ ତା ମଧ୍ୟରେ ବିଦ୍ୟା ଅର୍ଜନ କରିବା ପାଇଁ ଆପଣ ସତର୍କ ହୁଅନ୍ତୁ। ତେଣୁ ଏଇ ମାସଟି ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଟିକେ ସଂଘର୍ଷମୟ ହୋଇପାରେ। ଆପଣଙ୍କର ଛାଇ ଆଲୁଅର ଖେଳ ଭିତରେ ଏ ମାସଟି ଚାଲିବ। କେତେବେଳେ ଛାଇ ତ କେତେବେଳେ ଆଲୁଅ, କେତେବେଳେ ଦିନ ତ କେତେବେଳେ ରାତି। ତେଣୁ ଆପଣ ହେଲେ ଅଗ୍ନିତତ୍ତ୍ୱ ରାଶି। ତେଣୁ ଅଗ୍ନିତତ୍ତ୍ୱ ରାଶି ହିସାବରେ ଆପଣ କ୍ରୋଧକୁ ସମ୍ବରଣ କରନ୍ତୁ, ନହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ। ଆପଣ କୌଣସି ଉପାୟରେ ନିଜର ମନର କ୍ରୋଧକୁ ଶାନ୍ତ ରଖନ୍ତୁ। ଯେତେବେଳେ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ିବ, ପଞ୍ଚମ ଯେତେବେଳେ ବୁଧ ରହିଯିବେ, ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧରେ ପଞ୍ଚମକୁ ବୁଧ ପଳେଇଯିବେ, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ପୁଣି ଟିକେ ରହିବ। ଆପଣଙ୍କର ଏବେ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଚତୁର୍ଥ ଉପରେ। ଯେତେବେଳେ ମଙ୍ଗଳ ଅଛନ୍ତି ଆପଣ ଏକରେ ବା ଲଗ୍ନରେ ଅଛନ୍ତି, ଚତୁର୍ଥ ସ୍ଥାନରେ ରହୁଛନ୍ତି ଆପଣଙ୍କ ରବି ଏବଂ ଶୁକ୍ର, ଇଏ ମଧ୍ୟ ଚତୁର୍ଥ ଦୃଷ୍ଟି ମଙ୍ଗଳଙ୍କର ଟିକେ ଖରାପ ରହିବ ଏବଂ ପାରିବାରିକ ଜୀବନ ସେମିତି ମାନେ ଶାନ୍ତିମୟ ହେଇନପାରେ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ହେବେ ଏବଂ ଆପଣ ମନେ ରଖନ୍ତୁ, ଏସବୁଥିରୁ ଆପଣ ଟିକେ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଆପଣ ସଂକ୍ରାନ୍ତି ଯେବେ ହେବ 16 ତାରିଖ ଦିନ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ଆପଣ ଅଗ୍ନିତତ୍ତ୍ୱ ରାଶି, ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରିଦିଅନ୍ତୁ। ସଂକ୍ରାନ୍ତି ଦିନ 16 ତାରିଖ ଦିନ ମଙ୍ଗଳ ସଂକ୍ରାନ୍ତି ପଡ଼ୁଛି, ସେଦିନ ଜଳ ଅର୍ପଣ ସୂର୍ଯ୍ୟଙ୍କୁ କରି ନିଶ୍ଚିତ ଭାବରେ ମହାଦେବଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏତିକି ମୁଁ ଆପଣଙ୍କୁ କହିବି। ଆଉ ଆପଣଙ୍କୁ ମଧ୍ୟ ମୁଁ କହିଦେଉଛି, ଆପଣ ଜୁଲାଇ 20 ତାରିଖ, ଜୁଲାଇ 20 ଚତୁର୍ଦ୍ଦଶୀ ପଡ଼ୁଛି ସେଦିନ ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କ ପାଇଁ ଶନି ସପ୍ତାହ ଚଳିବାର ଆରମ୍ଭ ହେଇଯିବ ସମୟ, ତେଣୁ ସେଦିନଠୁ ହାତ ଛଡ଼ା ନକରି ନିଶ୍ଚିତ ଭାବରେ ଘରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୁଁ କହୁଥିବା ମନ୍ତ୍ରକୁ ନିଶ୍ଚିତ ଭାବରେ ଆପଣ ଜପିଦେବେ। ଶନି ସପ୍ତାହ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ସେ ଦିନଟାକୁ ହାତ ଛଡ଼ା କରିବେ ନାହିଁ, ନିଶ୍ଚିତ ଭାବରେ ଜପିଦେବେ ଏବଂ ମହାଦେବଙ୍କୁ ଦର୍ଶନ କରିଦେବେ। ତେଣୁ ଦେଖିବେ ଆପଣ ସବୁ ବାଧାବିଘ୍ନ ଧୀରେ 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 ଚାଲିଯିବ, ଆପଣ କିଛି ଅସୁବିଧା ନାହିଁ। ଆପଣ ଭବିଷ୍ୟତକୁ ଆଖି ଆଗରେ ରଖି ତେଣୁ ଏବେ ଆପଣ ଏଇସବୁ ଜିନିଷ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ବଦଳିଯିବ ଏବଂ ଇଏ ଦୁଃଖ, ଇଏ ସମୟ ବି ଶୁଭାଶୁଭ ସମୟ ଧୀରେ ଧୀରେ ଆପଣଙ୍କ ପାଇଁ ବଦଳି ଆପଣ ଖୁବ୍ ଭଲରେ ଆପଣଙ୍କ ସମୟ ଗଡ଼ି ଚାଲିବ। ତେଣୁ ଆପଣ ଯେଉଁ ସମୟ କହିଲି, ଯେଉଁ ତାରିଖ କହିଲି, ସେଇ ତାରିଖକୁ ଟିକିଏ ଆପଣ ସତର୍କ ହେବେ। ଯେଉଁ ଆପଣ 7ଟି ତାରିଖ କହିଲି, ସେ ତାରିଖ 7ଟିକୁ ଆପଣ ଟିକେ ଜଗିବେ ଏବଂ ଦେଖିବେ ନିଶ୍ଚିତ ଭାବରେ ସେଇ 7 ଦିନଟାକୁ ଜଗିଦେଲେ ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କୁ ଚନ୍ଦ୍ର ହିଁ ସପୋର୍ଟ କରି ଏସବୁ ଜିନିଷକୁ ଆପଣ ନେଇଯିବେ। ତେଣୁ ଆଜି ଏତିକିରେ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେବେ, ସେୟାରିଂ କରିବେ। ଏତିକିରେ ରହିଲି, ଧନ୍ୟବାଦ।